ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଚାର୍ଯ୍ୟ ଆଶିଷ କୁମାର ନାୟକ ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ସ୍ୱାଗତ ଆଉ ଅଭିନନ୍ଦନ କରୁଛି ମହର୍ଷି ପରାଶର ବୈଦିକ ଟ୍ରଷ୍ଟର ୟୁଟ୍ୟୁବ୍ ଚ୍ୟାନେଲରେ। ଆଜି ଆମେ ରାଶିଚକ୍ରର ଶେଷ ରାଶି ମୀନ ରାଶିର ବ୍ୟକ୍ତିବିଶେଷଙ୍କର କିପରି ରହିବ ବର୍ଷ 2021 ତାହା ଆମେ ବିସ୍ତୃତ ଭାବରେ ଆଲୋଚନା କରିବା। ଏ ଭିଡ଼ିଓଟିରେ ଆମେ ସମ୍ପୂର୍ଣ୍ଣ ଭାବରେ ଜାଣିବା ତାଙ୍କର ସ୍ୱାସ୍ଥ୍ୟ, ତାଙ୍କର ଶିକ୍ଷା, ତାଙ୍କର ବୈବାହିକ ଜୀବନ, ପ୍ରେମ ସମ୍ବନ୍ଧ ଏବଂ ତାଙ୍କର କର୍ମସଂସ୍ଥାନ, ତାଙ୍କର ବାଣିଜ୍ୟ ବ୍ୟବସାୟ ଏବଂ ଶେଷରେ ଆମେ ଜାଣିବା ତାଙ୍କର ଆୟ ବିଷୟରେ। ତତ୍ ସହିତ ଆମେ ଏ ବର୍ଷର ଉପାୟ ମଧ୍ୟ ତାଙ୍କୁ ଦେବା, ଯେପରିକି ଏ ବର୍ଷଟି ତାଙ୍କର ଅନେକ ମାତ୍ରାରେ ଶୁଭ ଫଳଦାୟୀ ରହିବ। ଚାଲନ୍ତୁ ଆରମ୍ଭ କରିବା। ଭିଡ଼ିଓଟିରେ ଜାଣିବା ମୀନ ରାଶି, ରାଶିଚକ୍ରର ଶେଷ ରାଶି, ଯାହାକି ପିସେସ୍ ସାଇନ୍ ବୋଲି କୁହାଯାଏ। ଏବଂ ଆଜି ଆମେ ଏ ରାଶିର ଅଧିପତି ଗ୍ରହ ହେଉଛନ୍ତି ଦେବଗୁରୁ ବୃହସ୍ପତି ଏବଂ ବୃହସ୍ପତି ହେଉଛନ୍ତି ଲଗ୍ନ ଏବଂ ଦଶମ ସ୍ଥାନ କ୍ୟାରିୟରର ସ୍ୱାମୀ ଏବଂ ବୁଧ ହେଉଛନ୍ତି ଚତୁର୍ଥ ଓ ସପ୍ତମର ସ୍ୱାମୀ, ଯାହାକି ଅତ୍ୟନ୍ତ ଯୋଗକାରକ ଗ୍ରହ ଏବଂ ମଙ୍ଗଳ ମଧ୍ୟ ଏ କୁଣ୍ଡଳୀରେ ଭାଗ୍ୟର ସ୍ୱାମୀ ଏବଂ ଶିକ୍ଷାର ସ୍ୱାମୀ ହେଉଛନ୍ତି ଚନ୍ଦ୍ରମା। ଏ ତିନୋଟି ଚାରୋଟି ଗ୍ରହଙ୍କର ସଞ୍ଚାର ଏ ବର୍ଷଟି ଅନେକ ମାତ୍ରାରେ ଆପଣଙ୍କୁ ଶୁଭ ଫଳଦାୟୀ ରହିବ, ଅନେକ ମାତ୍ରାରେ ଆପଣଙ୍କୁ ଶୁଭ ସ୍ଥିତିରେ ରହିଛନ୍ତି। ଏକାଦଶ ସ୍ଥାନରେ ଚାରୋଟି ଗ୍ରହଙ୍କର ସଞ୍ଚାର ଥିବାରୁ ବର୍ଷର ଆରମ୍ଭରେ ଆପଣଙ୍କୁ ଅହେତୁକ ଲାଭ ମିଳିବ। ଆପଣଙ୍କୁ ସବୁ କାର୍ଯ୍ୟରେ ଏବଂ ସମସ୍ତ ସ୍ଥାନରୁ ଆପଣଙ୍କୁ ଲାଭ ମିଳିବ। ସମ୍ପୂର୍ଣ୍ଣ ବାଧା ବିଘ୍ନ ଦୂରୀଭୂତ ହେବ। ବର୍ଷଟି ଆପଣଙ୍କର ଅନେକ ମାତ୍ରାରେ ଶୁଭ ଫଳଦାୟୀ ରହିବ। ଏବଂ ଜାଣିବା ଆପଣଙ୍କର ଏଇ ବର୍ଷଟି କିପରି ରହିବ ଆପଣଙ୍କର ସ୍ୱାସ୍ଥ୍ୟକୁ ନେଇକି। ଆପଣଙ୍କ ସ୍ୱାସ୍ଥ୍ୟର ସ୍ୱାମୀ ହେଉଛନ୍ତି ନିଜେ ସୂର୍ଯ୍ୟ ଭଗବାନ, ଯିଏକି ଆପଣଙ୍କର 17 ଅଗଷ୍ଟରୁ 17 ସେପ୍ଟେମ୍ବର ଅନେକ ମାତ୍ରାରେ ଶୁଭ ଫଳଦାୟୀ ରହିବେ, କାରଣ ସ୍ୱରାଶିରେ ରହିବେ ସିଂହ ରାଶିରେ ଏବଂ ସୂର୍ଯ୍ୟଙ୍କର ସଞ୍ଚାର ମେଷ ରାଶିକୁ 14 ଏପ୍ରିଲରୁ 14 ମେ ରହିବ, ଯାହାକି ଅନେକ ମାତ୍ରାରେ ଆପଣଙ୍କୁ ଶୁଭ ଫଳଦାୟୀ ରହିବ। ଅନେକ ଶୁଭ ଫଳ ଆପଣ ସ୍ୱାସ୍ଥ୍ୟକୁ ନେଇକି ପାଇବେ। ଯାହା ବି ସ୍ୱାସ୍ଥ୍ୟଗତ ସମସ୍ୟା ଅଛି ତାହା ଦୂରୀଭୂତ ହେବ, ସ୍ୱାସ୍ଥ୍ୟରେ ଅନେକ ମାତ୍ରାରେ ସୁଧାର ଆସିବ, ଆପଣଙ୍କୁ ଅହେତୁକ ଲାଭ ମିଳିବ। ବର୍ଷର ଆରମ୍ଭରୁ ଆପଣଙ୍କର ଲଗ୍ନର ସ୍ୱାମୀ ଦ୍ୱାଦଶ ସ୍ଥାନରେ ଥିବା କାରଣରୁ ଆପଣଙ୍କୁ ଟିକେ ଟେନସନ୍, ପ୍ରେସର, ଡିପ୍ରେସନ୍ ଆସିପାରେ, କିନ୍ତୁ ସ୍ୱାସ୍ଥ୍ୟକୁ ନେଇକି ଆପଣ ବ୍ୟତିବ୍ୟସ୍ତ ହୁଅନ୍ତୁ ନାହିଁ। ଅନେକ ମାତ୍ରାରେ ଶୁଭଫଳ ଆପଣ ପ୍ରାପ୍ତ କରିବେ। ଆପଣଙ୍କର ଯଦି ଶିକ୍ଷାକୁ ଆମେ ବିଚାର କରିବା, ବିବେଚନା କରିବା, ଶିକ୍ଷା କ୍ଷେତ୍ରରେ basic education, higher education. Basic ଏଜୁକେସନ୍ର ସ୍ୱାମୀ ହେଉଛନ୍ତି ମଙ୍ଗଳ, ଯିଏକି ବର୍ଷର ଆରମ୍ଭରୁ 22 ଫେବୃଆରୀ ପର୍ଯ୍ୟନ୍ତ ମଙ୍ଗଳ ସ୍ୱରାଶି ଦ୍ୱିତୀୟ ସ୍ଥାନରେ ରହିଥିବା କାରଣରୁ ଆପଣଙ୍କୁ ଶିକ୍ଷା କ୍ଷେତ୍ରରେ ଅହେତୁକ ଲାଭ ମିଳିବ ଏବଂ ଚାରୋଟି ଗ୍ରହଙ୍କର ଦୃଷ୍ଟି ଆପଣଙ୍କର ପଞ୍ଚମ ସ୍ଥାନକୁ ଥିବା କାରଣରୁ ଶିକ୍ଷା କ୍ଷେତ୍ରରେ ଅନେକ ମାତ୍ରାରେ ଉଚ୍ଚ ଶିକ୍ଷାରେ ପରିବର୍ତ୍ତନ ଆସିବ। ଆପଣଙ୍କର ନୂତନ ଶିକ୍ଷା ଗ୍ରହଣ ପାଇଁ ଆପଣ ବିଦେଶ ଯାତ୍ରା ମଧ୍ୟ କରିବେ ଏବଂ ଉଚ୍ଚଶିକ୍ଷା ପାଇଁ ଆପଣ ବହୁତ ଭଲ ଭଲ ୟୁନିଭର୍ସିଟିକୁ ଯାଇପାରନ୍ତି। ଅନେକ ମାତ୍ରାରେ ଶୁଭଫଳ ଆପଣଙ୍କ ପାଇଁ ଏ ବର୍ଷଟି ରହିଅଛି। ତତ୍ସହିତ ଆପଣଙ୍କର କ୍ୟାରିୟର ଏବଂ ଆପଣଙ୍କର ଚାକିରି, ଆପଣଙ୍କର ବାଣିଜ୍ୟ ବ୍ୟବସାୟ ଇତ୍ୟାଦି ବିଷୟରେ ଆମେ ଜାଣିବା। ଚାକିରି ସ୍ଥାନରେ, ଆପଣଙ୍କର ନୌକରି ସ୍ଥାନରେ ରହିଛନ୍ତି ଶୁକ୍ର। ଶୁକ୍ରଙ୍କର କ୍ୟାରିୟର ସ୍ଥାନରେ ରହିବା ଅତ୍ୟନ୍ତ ଶୁଭ ଫଳ ଦେଇଥାନ୍ତି। 4 ଜାନୁଆରୀରୁ 28 ଜାନୁଆରୀ, ଯିଏକି ଆପଣଙ୍କର ବର୍ଷର ଆରମ୍ଭରୁ ଅନେକ ମାତ୍ରାରେ ଆପଣଙ୍କୁ ଶୁଭ ଫଳ ଦେବେ। ଯେଉଁମାନେ ମିଡ଼ିଆ ସେକ୍ଟରରେ କାମ କରୁଛନ୍ତି, ଫିଲ୍ମ ଇଣ୍ଡଷ୍ଟ୍ରିରେ କାମ କରୁଛନ୍ତି ଏବଂ ଏଣ୍ଟରଟେନମେଣ୍ଟ ସେକ୍ଟରରେ କାମ କରୁଛନ୍ତି, ସଫ୍ଟୱେୟାର ସେକ୍ଟରରେ କାମ କରୁଛନ୍ତି, ତାଙ୍କ ପାଇଁ ତ ବର୍ଷର ଆରମ୍ଭ ଅନେକ ମାତ୍ରାରେ ଶୁଭ ଫଳଦାୟୀ ରହିବ। ଅନ୍ୟମାନଙ୍କ ପାଇଁ ମଧ୍ୟ ଇଏ ଅନେକ ମାତ୍ରାରେ ଶୁଭ ଫଳଦାୟୀ ରହିବ। ଆପଣଙ୍କର କ୍ୟାରିୟରର ସ୍ୱାମୀ ବୃହସ୍ପତି ଦ୍ୱାଦଶ ସ୍ଥାନରେ ଥିବାରୁ ବର୍ଷର ଆରମ୍ଭରେ ଆପଣଙ୍କୁ କିଛି କାର୍ଯ୍ୟକ୍ଷେତ୍ରକୁ ନେଇକି କିଛି ସମସ୍ୟା ଆସିପାରେ, କିଛି ସମସ୍ୟା ରହିପାରେ। କିନ୍ତୁ କିଛି ସମୟ ପରେ ଯେତେବେଳେ ଗୁରୁ ସୌରୀ ଯୋଗ ରହିବ, ଯାହାକି 6 ଏପ୍ରିଲ ପରେ ଦେବଗୁରୁ ବୃହସ୍ପତି ବକ୍ର ସ୍ଥିତିରେ ରହୁଛନ୍ତି ଏବଂ ଇଏ ମକର ରାଶିକୁ ସଞ୍ଚାର କରୁଛନ୍ତି, ସେ ସମୟରେ ଆପଣଙ୍କୁ ଅନେକ ମାତ୍ରାରେ ଶୁଭଫଳ ପ୍ରଦାନ କରିବେ ଦେବଗୁରୁ ବୃହସ୍ପତି ଏବଂ ଅନେକ ମାତ୍ରାରେ ଆପଣଙ୍କୁ ଶୁଭଫଳ ପ୍ରାପ୍ତି ହେବ। ଆପଣଙ୍କର ଫ୍ୟାମିଲି ଆଉ ଆପଣଙ୍କର ରିଲେସନସିପ୍ ବିଷୟରେ ଆମେ ଯଦି ଚର୍ଚ୍ଚା କରିବା, ଫ୍ୟାମିଲି ଆପଣଙ୍କର ଅନେକ ମାତ୍ରାରେ ଶୁଭଫଳଦାୟୀ ରହିବ, କାରଣ ମଙ୍ଗଳ ଆପଣଙ୍କର ଦ୍ୱିତୀୟ ସ୍ଥାନରେ ଅତ୍ୟନ୍ତ ଶୁଭ ସ୍ଥିତିରେ ରହିଥିବା କାରଣରୁ ଆପଣଙ୍କୁ ଆପଣଙ୍କ କୁଟୁମ୍ବରେ ଆପଣଙ୍କୁ ଅନେକ ଲାଭ ମିଳିବ। କୁଟୁମ୍ବର ସମ୍ବନ୍ଧ ଆପଣଙ୍କର ଭଲ ରହିବ। ଫ୍ୟାମିଲିରେ ଯଦି କିଛି ପରିଶାନି ବା କିଛି ଡିଷ୍ଟର୍ବାନ୍ସ ଅଛି, ତାହା ମଧ୍ୟ ଦୂରୀଭୂତ ହେଇଯିବ। ଆପଣଙ୍କୁ ଅହେତୁକ ଲାଭ ପ୍ରାପ୍ତି ହେବ ଏବଂ ଧନ ଇତ୍ୟାଦି ଆପଣଙ୍କୁ ମଧ୍ୟ ବହୁତ ସହଜରେ ଆପଣଙ୍କୁ ଉପାର୍ଜନ କରିବେ, ଆପଣଙ୍କୁ ସହଜରେ ମଧ୍ୟ ପ୍ରାପ୍ତ ହେବ। ଏବଂ ଆପଣଙ୍କର ରିଲେସନସିପ୍, ଆପଣଙ୍କର ବୁଧଙ୍କର ସ୍ଥିତି 26 ମେରୁ 3 ଜୁନ୍ ଅତ୍ୟନ୍ତ ଶୁଭ ସ୍ଥିତିରେ ରହିବେ। 26 ଅଗଷ୍ଟରୁ 22 ସେପ୍ଟେମ୍ବର ଆୟ ମଧ୍ୟ ବୁଧଙ୍କର କନ୍ୟା ରାଶିରେ ସଞ୍ଚାର ରହିବ, ଯାହାକି ଅତ୍ୟନ୍ତ ଶୁଭ ସ୍ଥିତି। ଏବଂ ବର୍ଷର ଆରମ୍ଭରେ ଆପଣଙ୍କର ବୁଧଙ୍କର ସ୍ଥିତି ଏକାଦଶ ସ୍ଥାନରେ ଥିବା କାରଣରୁ ଆପଣଙ୍କୁ ବନ୍ଧୁ ପରିଜନଙ୍କର ସହଯୋଗ ନିଶ୍ଚିତ ଭାବରେ ମିଳିବ। ବଡ଼ ଭାଇଙ୍କ ଠାରୁ ଲାଭ ମିଳିବ, ବିଭିନ୍ନ ସ୍ଥାନରୁ ଆପଣଙ୍କୁ ସହଯୋଗ ସାହାଯ୍ୟ ମିଳିବ। ନୂତନ ବନ୍ଧୁ, ନୂତନ ଆପଣଙ୍କର କିଛି ଆପଣଙ୍କ ଜୀବନକୁ ଆସିବେ, ଯାହାକି ଆପଣଙ୍କ ଜୀବନରେ ଗୋଟେ ବଡ଼ ପରିବର୍ତ୍ତନ ମଧ୍ୟ ଆସିବ ବର୍ଷ 2021ରେ। ଏବଂ ଆପଣଙ୍କର ଲଭ୍ ଲାଇଫକୁ ଯଦି ଆମେ ବିଚାର କରିବା, ପ୍ରେମ ପ୍ରସଙ୍ଗ ଆଦି ବିଷୟରେ ବିଚାର କରିବା, ଏବଂ ବର୍ଷର ଆରମ୍ଭରେ କିଞ୍ଚିତ ମାତ୍ରାରେ ଆପଣଙ୍କୁ ଅସୁବିଧାର ସମ୍ମୁଖୀନ କରିବାକୁ ପଡ଼ିପାରେ। ଏବଂ ଆପଣଙ୍କର ପଞ୍ଚମ ସ୍ଥାନକୁ ଚାରୋଟି ଗ୍ରହର ଦୃଷ୍ଟି ରହୁଛି। ମଙ୍ଗଳ ମଧ୍ୟ 2 ଜୁନରୁ 20 ଜୁନରେ ଆପଣଙ୍କର ନୀଚ ରହୁଛନ୍ତି କର୍କଟ ରାଶିରେ। ଏ ସମୟ ଆପଣଙ୍କ ପ୍ରେମ ପ୍ରସଙ୍ଗ ପାଇଁ ଭଲ ନୁହେଁ। ଆପଣ ବହୁତ ସମୟରେ କନଫ୍ୟୁଜ୍ ରହିବେ, ବହୁତ ସମୟରେ ଆପଣ ଟେନସନ୍ ରହିବେ। ଆପଣଙ୍କର ଲଭ୍ ଲାଇଫରେ ବହୁତ କିଛି ସମସ୍ୟା ଆସିପାରେ। କିନ୍ତୁ ଦେବଗୁରୁ ବୃହସ୍ପତିଙ୍କର ସଞ୍ଚାର ଆସିବା ପରେ ମକର ରାଶିକୁ ଉଚ୍ଚ ଦୃଷ୍ଟିରେ ଆପଣଙ୍କୁ ପଞ୍ଚମ ସ୍ଥାନକୁ ଦେବଗୁରୁ ବୃହସ୍ପତିଙ୍କର ଦୃଷ୍ଟି ରହିବ, ଯାହାକି ଅତ୍ୟନ୍ତ ଭାବରେ ଶୁଭ ସମୟ ରହିବ। ଆପଣଙ୍କୁ ଗୁରୁ ସୌରୀର ଯୋଗ ମଧ୍ୟ ପ୍ରାପ୍ତ ହେବ। ଆପଣଙ୍କର ବୈବାହିକ ଜୀବନ, ଆପଣଙ୍କର ପ୍ରେମ ସମ୍ବନ୍ଧ ଇତ୍ୟାଦିରେ ଆପଣଙ୍କୁ ଅନେକ ମାତ୍ରାରେ ଶୁଭଫଳ ପ୍ରାପ୍ତି ହେବ। ଏବଂ ଆପଣଙ୍କର ବୈବାହିକ ଜୀବନର କଥା ଯଦି ବିଚାର କରିବା, ତାହା ଅତ୍ୟନ୍ତ ଶୁଭଫଳ ରହିବ। ଏକାଦଶ ସ୍ଥାନରେ ଆପଣଙ୍କର ସପ୍ତମ ଘରର ଅଧିପତି, ବୈବାହିକ ଜୀବନର ଅଧିପତି, ଏବଂ ଯେତେବେଳେ ବୁଧଙ୍କର ସଞ୍ଚାର ଆପଣଙ୍କ କୁଣ୍ଡଳୀରେ ଚତୁର୍ଥ ସ୍ଥାନକୁ 26 ମେରୁ 3 ଜୁନ୍ ଏବଂ ସପ୍ତମ ସ୍ଥାନକୁ 26 ଅଗଷ୍ଟରୁ 22 ସେପ୍ଟେମ୍ବର ଅତ୍ୟନ୍ତ ଭାବରେ ଶୁଭ ସମୟ, ଅତ୍ୟନ୍ତ ଶୁଭ ସମୟ। ଆପଣଙ୍କର ମ୍ୟାଟ୍ରିମୋନିଆଲ ଲାଇଫ୍, ଆପଣଙ୍କର ମ୍ୟାରିଟାଲ ଲାଇଫ୍, ଆପଣଙ୍କର ପତି ପତ୍ନୀଙ୍କ ଭିତରେ ସମ୍ବନ୍ଧ ଅତ୍ୟନ୍ତ ଶୁଭଦାୟୀ ରହିବ। ଯାହାକି ଆପଣ ଏ ବର୍ଷ ପ୍ଲାନ୍ କରୁଛନ୍ତି, ସେସବୁ ଆପଣଙ୍କର ଫୁଲଫିଲ୍ ହେବ। ଯେଉଁମାନେ ନୂତନ ବିବାହ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କର ମାଙ୍ଗଳିକ କାର୍ଯ୍ୟ ମଧ୍ୟ ନିଶ୍ଚିତ ଭାବରେ ପରିପୂର୍ଣ୍ଣ ହେବ। ତତ୍ ସହିତ ଆମେ ତାଙ୍କର ସମୃଦ୍ଧି ବିଷୟରେ, ଆୟ ବିଷୟରେ ବିବେଚନା କରିବା। ଆୟ ସ୍ଥାନରେ ଚାରୋଟି ଗ୍ରହ ଏକାଠି ଥିବାରୁ ଶନି ଆୟାଧିପତି ହେଇ ଏକାଦଶ ସ୍ଥାନର ଅଧିପତି ଶନି ଏକାଦଶ ସ୍ଥାନରେ ବିରାଜମାନ କରୁଥିବା କାରଣରୁ ଆପଣଙ୍କୁ ଆୟରେ ଅନେକ ଲାଭ ମିଳିବ। ଆପଣ ଯେତେବେଳେ ବୁଧଙ୍କର ସ୍ଥିତି 26 ମେରୁ 3 ଜୁନ୍ ପର୍ଯ୍ୟନ୍ତ ଆସିବ, ସେ ସମୟରେ ଆପଣ ଭୂମି, ବାହନ, ଗାଡ଼ି, ଯେତେ ବି ସୁଖ ସୁବିଧା ଆପଣଙ୍କୁ ଅଛି ନିଶ୍ଚିତ ପ୍ରାପ୍ତ ହେବ। ଆପଣଙ୍କୁ ଏ ବର୍ଷଟି ଅନେକ ମାତ୍ରାରେ ଶୁଭ ଫଳଦାୟୀ ରହିବ। ଏ ବର୍ଷ ଆପଣ ବିଦେଶ ଯାତ୍ରା ମଧ୍ୟ କରିପାରିବେ। ଏ ବର୍ଷ ଆପଣଙ୍କୁ ଅନେକ ମାତ୍ରାରେ, ଅନେକ ଅଂଶରେ ଆପଣଙ୍କୁ ଲାଭ ଏବଂ ଆପଣଙ୍କୁ ନିଜର ବଡ଼ ଭାଇଙ୍କ ଠାରୁ ଲାଭ, ପରିଜନଙ୍କ ଠାରୁ ଲାଭ, କୁଟୁମ୍ବରୁ ଲାଭ, ଜବ୍ରେ ଲାଭ, ସବୁ ସେକ୍ଟରରୁ ଆପଣଙ୍କୁ ଲାଭ ନିଶ୍ଚିତ ମିଳିବ। ଏବଂ ଏ ବର୍ଷଟି ଆପଣଙ୍କୁ ଅନେକ ମାତ୍ରାରେ ଶୁଭ ଫଳଦାୟ ଦାୟୀ ରହିବ। କିନ୍ତୁ ଆପଣଙ୍କ କୁଣ୍ଡଳୀରେ ଲଗ୍ନାଧିପତି, ରାଶ୍ୟାଧିପତି ହେଉଛନ୍ତି ଦେବଗୁରୁ ବୃହସ୍ପତି ଦ୍ୱାଦଶ ଭାବରେ ଥିବା କାରଣରୁ ବର୍ଷଟିରେ ଆପଣ କିଞ୍ଚିତ ମାତ୍ରାରେ ସମସ୍ୟାରେ ମଧ୍ୟ ପଡ଼ିପାରନ୍ତି। ସେଥିପାଇଁ ଆପଣ ପ୍ରତିକାର ସ୍ୱରୂପ ଆପଣ ଏକ ପଞ୍ଚମୁଖୀର ଏକ ରୁଦ୍ରାକ୍ଷ ପ୍ରାଣ ପ୍ରତିଷ୍ଠା କରି ନିଜ ଗଳାରେ ଧାରଣ କରନ୍ତୁ ଏବଂ ପ୍ରତ୍ୟେକ ଦିନ ଆପଣ ଅଗଷ୍ଟ ଜଗନ୍ନାଥ ଅଷ୍ଟକମ ପାଠ କରନ୍ତୁ, ଯାହାକି ଆପଣଙ୍କୁ ଆପଣଙ୍କର ଏ ବର୍ଷଟିରେ ଅନେକ ମାତ୍ରାରେ ସମୃଦ୍ଧି, ଖୁସି, ସୁଖ ଏବଂ ସମୃଦ୍ଧି ଆପଣଙ୍କୁ ମିଳିବ। ଅନେକ ପ୍ରଗତି ଆପଣ ଏ ବର୍ଷଟି ଆପଣ କରିବେ। ଆପଣଙ୍କୁ ମୋର ଶୁଭକାମନା, ଏ ବର୍ଷ ଆପଣଙ୍କର ସୁଖ ସମୃଦ୍ଧିର ବର୍ଷ ହେଉ। ଏବଂ ରାଶିଚକ୍ରର ଶେଷ ରାଶି ମୀନ ରାଶି। ଆମେ ରାଶିଫଳର ଏପିସୋଡ଼କୁ ଆମେ ଓଡ଼ିଆରେ ଯେଉଁ ଆମେ ରାଶିଫଳର ଏପିସୋଡ଼ ରଖିଛେ ଆମ ୟୁଟ୍ୟୁବ୍ ଚ୍ୟାନେଲରେ, ତାକୁ ଆଜି ସମ୍ପୂର୍ଣ୍ଣ କରୁଛେ। ଏବଂ ଆପଣ ଆମର ଏଇ ଚ୍ୟାନେଲଟିକୁ ଆପଣ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମର ଏଇ ଭିଡ଼ିଓଟିରେ ନୋଟିଫିକେସନ୍ ବେଲ୍କୁ ବି ଆପଣ ଅନ୍ କରନ୍ତୁ। ତା ସହିତ ଡେସ୍କ୍ରିପସନ୍ ଲିଙ୍କରେ ଆମେ ଆପଣଙ୍କ ପାଇଁ ସମସ୍ତ ଭିଡ଼ିଓ ମେଷ ରାଶିରୁ ଆରମ୍ଭ କରି ମୀନ ରାଶିର ଭିଡ଼ିଓ ପର୍ଯ୍ୟନ୍ତ ପ୍ରତ୍ୟେକ ଭିଡ଼ିଓକୁ ଆପଣ ଆମ ଡେସ୍କ୍ରିପସନ୍ରେ ଲିଙ୍କ ଦିଆଯାଇଛି, ସେଥିରେ କ୍ଲିକ୍ କରିକି ଆପଣ ଦେଖିପାରିବେ। ଆଜି ରହୁଛି ଏତିକି, ନମସ୍କାର।